ବିଜେପିର ପୁରୀ ଜିଲ୍ଲା ଯୁବ ସଭାପତିଙ୍କୁ ଗିରଫ ପ୍ରତିବାଦରେ ବିଜେପି କର୍ମୀଙ୍କର 18 ନଳାଠାରେ ରାସ୍ତା ରୋକ ଓ କୁମ୍ଭାରପଡ଼ା ଥାନା ଘେରାଉ। ଆଜି ପୁରୀରେ ନବୀନ ପଟ୍ଟନାୟକଙ୍କୁ ଅଣ୍ଡାମାଡ଼ ଘଟଣାରେ ପୁରୀ ଜିଲ୍ଲା ବିଜେପିର ଯୁବ ସଭାପତି ଜୟନ୍ତ କୁମାର ଦାସଙ୍କୁ କୁମ୍ଭାରପଡ଼ା ଥାନା ଅଧିକାରୀ ବିଚିତ୍ରାନନ୍ଦ ସେଠୀ ବଡ଼ଦାଣ୍ଡରୁ ବାଡ଼େଇ ବାଡ଼େଇ କୁମ୍ଭାରପଡ଼ା ଥାନାକୁ ଆଣିଥିଲେ। ଏହାର ପ୍ରତିବାଦ କରି ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଓମ୍ପ୍ରକାଶ ମିଶ୍ର, ପ୍ରଭାତୀ ପରିଡ଼ା ପ୍ରମୁଖ ଶହ ଶହ କର୍ମୀଙ୍କ ସହିତ କୁମ୍ଭାରପଡ଼ା ଥାନା ଘେରାଉ ସହିତ ରାସ୍ତାରୋକ କରିଛନ୍ତି। ବର୍ତ୍ତମାନ ବି ବସିଛନ୍ତି ସେମାନେ ରାସ୍ତାରୋକରେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।